ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ଆଟେଣ୍ଡାଣ୍ଟ ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହୋଇଛି। ଜଣେ ମହିଳାଙ୍କ ଷ୍ଟିଚ୍ ଫିଟାଇବା ପାଇଁ ସେ ଲାଞ୍ଚ ନେଉଥିଲେ। ମହିଳାଙ୍କ ଡେଲିଭରି ପାଇଁ ଡାକ୍ତର 5000 ଟଙ୍କା ଲାଞ୍ଚ ନେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ତାଙ୍କ ସ୍ୱାମୀ। ଶରଣକୁଳ ଥାନା ସୋଲପଟା ଗାଁର କାମେଶ୍ୱର ଆଚାରୀଙ୍କ ପତ୍ନୀ ଗତ 27 ତାରିଖରେ ଡେଲିଭରି ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ତାଙ୍କର ପ୍ରସବ ବେଦନା ହୋଇନଥିଲେ ମଧ୍ୟ ଅପରେସନ କରାଇବା ପାଇଁ ଡାକ୍ତର ବାଧ୍ୟ କରିଥିଲେ। ଅପରେସନ ନ କଲେ ରିସ୍କ ତମର କହି ଡାକ୍ତର ତାଙ୍କୁ 5000 ଟଙ୍କା ମାଗିଥିଲେ। 28 ତାରିଖରେ ଅପରେସନ ପରେ ଝିଅ ଜନ୍ମ ହେବା ପରେ ମହିଳାଙ୍କ ସ୍ୱାମୀ ଆଶାକର୍ମୀଙ୍କୁ 5000 ଟଙ୍କା ଦେଇଥିଲେ। ଆଉ ଆଜି ଅପରାହ୍ନରେ ମହିଳାଙ୍କ ଷ୍ଟିଚ୍ ଖୋଲିବା ପାଇଁ ଆଟେଣ୍ଡାଣ୍ଟ 300 ଟଙ୍କା ଦାବି କରିଥିଲେ। ଏହି ଟଙ୍କା ଲାଞ୍ଚ ନେଉଥିବାର ଭିଡିଓ ଭାଇରାଲ ହୋଇଛି। ଏ ସମ୍ପର୍କରେ ମହିଳାଙ୍କ ସ୍ୱାମୀ କାମେଶ୍ୱର ସିଡିଏମ୍ଙ୍କୁ ଅଭିଯୋଗ କରିବା ସହିତ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ମିଳିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ସତ୍ୟତା ଜଣାପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିଡିଏମ୍ଓ କହିଛନ୍ତି।
ମୋତେ କହିଲେ ନାଇଁ, ଏବେ ଯଦି କରିବ ଅପରେସନ୍ ହେବ, ନହେଲେ ତୁମେ ଯଦି ଅପେକ୍ଷା କର ତାହେଲେ ରିସ୍କ ତୁମର, ଆମେ ଏଠି କିଛି କରିପାରିବୁନି। ସିଏ ସାର୍ କହିଲେ ଯେ ଆଉ 5000 ଟଙ୍କା ଖର୍ଚ୍ଚ ହେବ। ମୁଁ କହିଲି ସାର୍ କ'ଣ ପାଇଁ? ନା ଦିଦି ନେବେ 1000, ସିଏ ଆଉ ନର୍ସ ମାନେ କ'ଣ ଏ ଆଶା ନେବ 1000, ଏମିତି କହି 5000 ଟଙ୍କା ନେଲେ। ମୁଁ ତାପରେ ଦେଲି 5000 ଟଙ୍କା। ଆଗ ମୁଁ ଆଶାଙ୍କୁ ଦେଲି, ଆଶା ଦେଲି, ସିଏ ନେଇକି ଦେଲେ ତାଙ୍କୁ। 28 ତାରିଖ ଦିନ, 28 ତାରିଖ ଦିନ ଜନ୍ମ ହେଲେ। ତାପରେ ସିଆଡ଼ୁ ଭିଡ଼ିକି ଆଣିଲେ, ସିଏ କହିଲେ ଆମର ଭାଇ ପାଉଣା।